ଶ୍ରୀ ନୃସିଂହ ଭଗବାନ ଆଜିକୁ 30-35 ବର୍ଷ ହେଲାଣି ଭଗବାନ ଚୋରି ହେଇଯାଇଥିଲେ। ଚୋରି ହେଇଯାଇଥିଲେ, ଆମର ଅଞ୍ଚଳବାସୀ ସମସ୍ତେ ବିଚାର କଲେ କ'ଣ କରାହେବ। ସମସ୍ତେ ଯାଇ ଗଜପତି ମହାରାଜାଙ୍କର ପରାମର୍ଶ ନେଇଥିଲେ। ସେମାନେ ବୋଇଲେ, ନୂତନ ମୂର୍ତ୍ତି ସ୍ଥାପନ କର ଆଉ ପ୍ରତିଷ୍ଠା କର। ସେତେବେଳେ ନୂତନ ମୂର୍ତ୍ତି ପ୍ରତିଷ୍ଠା କରାହେଲା। ସେହି ଦିନଠାରୁ ଭଗବାନଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଲା। ଆଜିକୁ 35 ବର୍ଷ ହେଲାଣି ପୂଜା ପାଠ ଚାଲିଛି। ତାପରେ ଭଗବାନ ପରେ ଫେର ମିଳିଲେ ଯେତେବେଳେ, ଫେର ସେହି ମୂର୍ତ୍ତିକୁ ରଖିକରି ଇହାଦେ ବର୍ତ୍ତମାନ ସୁଦ୍ଧା ପୂଜା ପାଠ ଚାଲିଛି। ଭଗବାନ ହଜିଯିବାର ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞ କରାହେଲା, ଫେର ମିଲି ପ୍ରତିଷ୍ଠା କରାହେଲା। 1,25,000 ମନ୍ତ୍ର ଜପ କରାହେଲା, 12,500 ମନ୍ତ୍ର ଆହୁତି ଦିଆହେଲା, ଜପ କରାହେଲା। ଆଉ ସେହି ଦିନଠାରୁ ଏହି ମନ୍ଦିର ପୂଜା ପାଠ ଚାଲିଛି ଆଜି।
कर्माशयान् रन्धय रन्धय तमो।